ୱାଓ, କଲର୍ ତ ବହୁତ ସୁନ୍ଦର ଅଛି। ଦେଖିବା, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ମୁଁ ଆମର ଫ୍ୟାମିଲି ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ଉଠିକି ମଟନ୍ ଆଣିଥିଲି, କାରଣ ଦୁର୍ଗା ପୂଜାରେ ତ ମଟନ୍ ଖାଇହେଲାନି, ନବରାତ୍ର ଚାଲିଥିଲା, ତ ଆମେ ପିଓର ଭେଜ୍ ଥିଲୁ। ତ ଆଜି ସଣ୍ଡେ ପଡ଼ିଥିଲା, ତ ସଣ୍ଡେରେ ମଟନ୍ ଆଉ ଫ୍ରାଏଡ଼୍ ରାଇସ୍ ଆଉ ଦହି। ତ ଆଜି ଆମ ଘରେ ସେମିତି ତ ଭଲ ହୁଏ, ଆଉ ଆଜି ସ୍ପେଶାଲି କେମିତି ହେଇଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ମଟନ୍, ଦହି ଆଉ ଫ୍ରାଏଡ଼୍ ରାଇସ୍। ଆଉ ମଟନ୍ର ପ୍ରିପାରେସନ୍ ଭିଡ଼ିଓଟା ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ହ୍ୟାପିନେସ୍ ଅଲୱେଜ୍, ସେ ଲିଙ୍କ୍ ସେୟାର କରିବି, ସେଇ ଭିଡ଼ିଓ ଯାଇକି ଦେଖି ପକାଇବେ। ଫ୍ରାଏଡ଼୍ ରାଇସ୍ ତ ସେମିତି ହିଁ ଭଲ ଲାଗେ। ଆଉ ଦେଖନ୍ତୁ, ଆଳୁ ଆଉ ପପିତା ଦେଇକି ଆଜି ମଟନଟା ତିଆରି ହେଇଛି। ମଟନ କଲରଟା ତ ଏମିତି ହେଇଛି, ପାଟିରୁ ଲାଳ ଗଡ଼ିବ। ଟେଷ୍ଟ ବଢ଼ିଆ ହେଇଛି। ଝୋଳଟା ପୁରା ଗାଢ଼ କଲର ହେଇଛି। ଆଉ ଫ୍ରାଏଡ୍ ରାଇସ୍ରେ କାଜୁ, ମଟର, କିସମିସ, ପିସ୍ତା ବାଦାମ ସବୁ ପଡ଼ିକି ବନା ହେଇଛି। ତ ଟେଷ୍ଟଟା ପୁରା ସୁପର ଅଛି, ବହୁତ ବଢ଼ିଆ ଲାଗୁଛି। ପୁରା ବଢ଼ିଆ ସିଝିଛି, ପିଓର ଖସିଟା। ମୁଁ ଯେତେବେଳେ ଆଣେ ସେଇଠୁ ଆଣେ। ଆମ ବେଲପାହାଡ଼ ଗୋଟେ ଭଲ ଜାଗାଟେ ଅଛି, ଆଉ ସେ ଚିଟିଂ କରେନି, ଭଲ ମଟନଟା ଦିଏ। ଆଳୁଟା ଟିକେ ଗୋଟେ ଚକଟି ଦେବା, କାରଣ ମଟନରେ ଆଳୁ ପଡ଼ିଲେ ତାର ଟେଷ୍ଟ ଟିକେ ଅଲଗା ହେଇଯାଏ ମଟନର। ଆପଣମାନେ ଇଏ ଆଜିକାଲି ମୋ ଭିଡ଼ିଓ ଟିକେ କମ୍ ଦେଖୁଛନ୍ତି, ତ ଆପଣମାନେ ଦେଖନ୍ତୁ। ଆପଣ ଏମିତି ବହୁତ ମାତ୍ରାରେ ସେୟାର କଲେ, ଦେଖିଲେ ମୋତେ ବି ମୋଟିଭେସନ୍ ମିଳିବ, ଆଉ ମୁଁ ଏମିତି ଅଲଗା ଅଲଗା ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଗୋଟେ ଇନ୍ସପାଇରେସନ୍ ହେବ। ଆଉ ତ ଆସନ୍ତୁ ଖାଇବା। ଆଜି ତ ଆପଣମାନେ ଦେଖିଲେ ଫ୍ରାଏଡ଼୍ ରାଇସ୍, ମଟନ୍ ଆଉ ଦହି ଥିଲା। ଆଉ ଫ୍ରାଏଡ଼୍ ରାଇସ୍ ମଟନ୍ ତ ପୁରା ଏକ ନମ୍ବର, ଫୁଲ୍ ବବାଲ ଥିଲା। ତ ଆପଣମାନେ ସଣ୍ଡେରେ କ'ଣ କ'ଣ ଖାଇଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।